Hello, hi friends, welcome to my channel Seema Lifestyle. ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି କାହିଁକି? ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ମୁଁ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛି? ତ ମୁଁ ନିଶ୍ଚୟ ତ କହିବି ଯେ ମୁଁ କୁଆଡ଼େ ଯାଉଛି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ, ମୋ ପ୍ରିୟା ଗାଁକୁ ଆ ତୁ ଆଗା।
ମେଘରେ ମେଘରେ ମେଘ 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 ମେଘ, ମେଘରେ ମେଘରେ ମେଘ, ତା ପ୍ରେମ ଛୁଆରେ ଭିଜା ତୁ ଆଗ।
ହଁ, ମୋ ପ୍ରିୟା ଗାଁକୁ ଆ ତୁ ଆଗା। ପୃଥିବୀରେ ଯେତେ ଝିଆ, ତୋ ପରି କେହି ନୁହଁ। ଯିଏ ଦେଖେ ଈର୍ଷା କରେ, ଦେଖିଦେଲେ ତୋର ମୁହଁ।
ଦୁନିଆରେ ଯେତେ ପୁଅ, ସବୁଠାରୁ ତୁ ଭଲ। ପାଖେ ବସି ଗପୁ ଗପୁ ଚାହାଣୀରେ କରୁ ଗେଲ।
ମେଘରେ ମେଘରେ ମେଘ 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 ମେଘ, ମେଘରେ ମେଘରେ ମେଘ, ଭଲ ପାଏ ପ୍ରିୟା ମୋର ବରଷା ପାଗ।
ଭଲ ପାଏ ମୁଁ ଭାରି ବରଷା ପାଗ।
ଓ ହୋ ହୋ ହୋ, ଏ ହେ ହେ ହେ, ଲା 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 ଲା।
ଲକ୍ଷେ ଶିବ ପୂଜି ପୂଜି ପାଇଛି ମୁଁ ତତେ ଆଜି। ଈଶ୍ୱର ତୁ, ପ୍ରାର୍ଥନା ତୁ, ରହିଥିବି ଦାସୀ ସାଜି।
ହଁ, ସକାଳ ମୋ ଶୁଭ ହୁଏ ଚାହିଁ।
ତ ଫ୍ରେଣ୍ଡସ୍, ମୁଁ ଆସି ଛତିଆରେ ପହଞ୍ଚିଗଲି। ଆଉ ଛତିଆରୁ କଟକ ମିନିମମ୍ ଆହୁରି 45 ମିନିଟ୍ର ବାଟ ହେବ।
ତ ଚାଲନ୍ତୁ କଟକରେ ପହଞ୍ଚିବା।
ମେଘରେ ମେଘରେ ମେଘ, ମେଘ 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 ମେଘ, ମେଘରେ ମେଘରେ ମେଘ ଲାଗିଗଲା ମୋ ଦେହରେ ପ୍ରେମର ରଙ୍ଗ।
ହଁ, ଲଗେଇଲି ତୋ ଦେହରେ ପ୍ରେମର ରଙ୍ଗ।
ଫ୍ରେଣ୍ଡସ୍, ମୁଁ ଆସିକି ଫାଇନାଲି କଟକରେ ପହଞ୍ଚିଗଲି। ଏ ଦେଖନ୍ତୁ କଟକର ବ୍ରିଜ୍।
ଶୁଭ ମୋର ମନା ସୂଚୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ସମୁଦ୍ର କେତେ ଜୋରରେ ପାଣିଟା ଯାଉଛି, ସୁ ସୁ ଶବ୍ଦ କେତେ ଜୋର ହେଉଛି। ମୋତେ ଦେଖି ବହୁତ ମଜା ଲାଗିଲା। ଆଉ ଆପଣମାନେ ଭାବୁଥିବେ ମୁଁ କଟକ କାହିଁକି ଯାଉଛି। ତ ଫ୍ରେଣ୍ଡସ୍, ମୋ ଦେହ ଟିକେ ଭଲ ନାହିଁ, ତ ମୁଁ ମେଡ଼ିକାଲ ହିଁ ଯାଉଛି। ଚାଲନ୍ତୁ ଆଗକୁ ଦେଖିବା।
ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି ତୋ ବିନା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କଟକର କୋର୍ଟ।
ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ?
ତ ମୁଁ ଫାଇନାଲି ଆସିକି ମେଡ଼ିକାଲରେ ପହଞ୍ଚିଗଲି। ଏବେ ଡକ୍ଟର ଆସିନାହାନ୍ତି, ତାଙ୍କୁ ହିଁ ଅପେକ୍ଷା କରିଛୁ। ମେଡ଼ିକାଲରେ ପହଞ୍ଚିଗଲୁ, ଏବେ ଡକ୍ଟରଙ୍କୁ ଅପେକ୍ଷା କରିଛୁ। ବାପା ସେପଟେ ବସିକି ଫୋନରେ କଥା ହେଉଛନ୍ତି ଆଉ ମୁଁ ଏପଟେ ବସିକି ଭିଡ଼ିଓ ବନାଉଛି। ଅପେକ୍ଷା କରି କରି ଇରିଟେଟ୍ ଲାଗିଲାଣି ମୋତେ ଭାରି ଜୋରେ। ଡକ୍ଟର କହୁଛନ୍ତି ହଁ ଆସୁଛି, ହଁ ଆସୁଛି, ହଁ ଆସୁଛି। ମାନେ ଆମେ 10ଟାରୁ ଯାଇଛୁ, ଆସିକି 11ଟା ଟାଇମ୍ ବାଜିଲାଣି, କିନ୍ତୁ ଡକ୍ଟରଙ୍କର ଦେଖା ନାହିଁ। ଖାଲି କଲ୍ କଲେ କହୁଛନ୍ତି ନା ହଁ ଆସୁଛି, ହଁ ଆସୁଛି, ବଟ୍ ଡକ୍ଟରଙ୍କର ଦେଖା ନାହିଁ। ତ ଫ୍ରେଣ୍ଡସ୍, ମେଡ଼ିକାଲରେ ପେସେଣ୍ଟ କେହି ନାହାନ୍ତି। ଫାଷ୍ଟ ଯାଇକି ମୁଁ ହିଁ ପହଞ୍ଚିଲି। ଦେଖନ୍ତୁ, କାଉଣ୍ଟରରେ ଯେଉଁ ଅଙ୍କଲ ବସନ୍ତି, ସେ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ଆଉ ଡକ୍ଟର ଆସିବାକୁ ଲେଟ୍ ହେବ ତ କହୁଛନ୍ତି। ଦେଖାଯାଉ କେତେ ସମୟ ପରେ ଡକ୍ଟର ଆସୁଛନ୍ତି। ଅଙ୍କଲ ଠାକୁର ପୂଜା କରିସାରିଲା ପରେ ମୋ ରିପୋର୍ଟ ଦେଖିଲେ। ତ ମୁଁ ସେଇ ଡକ୍ଟରଙ୍କ ପାଖକୁ ଫେବୃଆରୀ ମାସରେ ଯାଇଥିଲି। ତ ସେ ମୋ ରିପୋର୍ଟ ଦେଖିଲେ ଆଉ କହିଲେ କି ବ୍ଲଡ଼ ଟେଷ୍ଟ କରିଦେବା। ତ ବ୍ଲଡ଼ ଟେଷ୍ଟ ହେଇଗଲା। ବହୁତ ଜୋର କଷ୍ଟ ହେଲା, ତ ରକ୍ତ ଟାଣିକି ନେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ମେଡ଼ିକାଲଟି। ମୁଁ ଏଇଠି ଟେଷ୍ଟ କରିବାକୁ ଆସିଛି। ମୁଣ୍ଡ ସ୍କାନିଂ ହେବାର ଥିଲା, ଡକ୍ଟର କହିଥିଲେ। ତ ଚାଲନ୍ତୁ ଟେଷ୍ଟ କରିବା, ତାପରେ ରିପୋର୍ଟ କ'ଣ ଆସୁଛି ଦେଖିବା। ଫାଇନାଲି ମୋର ସବୁ ଟେଷ୍ଟ ହେଇଗଲା, ଏବେ ଖାଲି ରିପୋର୍ଟକୁ ଅପେକ୍ଷା। ସବୁ ଟେଷ୍ଟ କରିସାରିଲା ପରେ ଟାଇମ୍ ହେଇଗଲାଣି 1। ବହୁତ ଜୋର ଭୋକ ଲାଗିଲାଣି। ଆଉ ମୁଁ ବି ସକାଳୁ କିଛି ଖାଇକି ଯାଇନଥିଲି, ବାପା ବି କିଛି ଖାଇନଥିଲେ। ତ ଆମେ ଏବେ ପହଞ୍ଚିଗଲୁ ହୋଟେଲରେ। ଚାଲନ୍ତୁ ଆରାମସେ ଖାଇଦେବା। ଫାଇନାଲି ସବୁ ରିପୋର୍ଟ ଆସିକି ପହଞ୍ଚିଗଲା ପାଖରେ, କିନ୍ତୁ ଡକ୍ଟରଙ୍କର ଦେଖା ନାହିଁ। ଡକ୍ଟରଙ୍କୁ କଲ୍ କଲେ ଡକ୍ଟର କହୁଛନ୍ତି ହଁ ଯାଉଛି, ହଁ ଏଇଠି ଅଛି, ହଁ ଆସୁଛି। ଟାଇମ୍ ବହୁତ ଲେଟ୍ ହେଇଗଲାଣି, 3ଟା ବାଜିଗଲାଣି। ଦେଖିବା ଡକ୍ଟର କେତେବେଳେ ଆସୁଛନ୍ତି। ଦେଖନ୍ତୁ, ଅଙ୍କଲ ପୁରା ବ୍ୟସ୍ତ ହେଇ ପଡ଼ିଲେଣି, କାହିଁକି ଏଯାଏଁ ଡକ୍ଟର ଆସୁନାହାନ୍ତି। ସେ ବି ବାରମ୍ବାର ଡକ୍ଟରଙ୍କୁ କଲ୍ କରୁଛନ୍ତି, ସାର୍ ରିସିଭ୍ ହିଁ କଲ୍ କରୁନାହାନ୍ତି। ଆଉ ବାପା ମୋ ରିପୋର୍ଟ ଧରିକି ସେଠି ପାଖରେ ଠିଆ ହେଇଛନ୍ତି, ସେ ବି ଡକ୍ଟରଙ୍କୁ ଅପେକ୍ଷା କରିଛନ୍ତି। ତ ଫ୍ରେଣ୍ଡସ୍, ମୋର ସବୁ ରିପୋର୍ଟ ଆସିଯାଇଛି। ବର୍ତ୍ତମାନ ଡକ୍ଟର ବି ଦେଖିଦେଇଛନ୍ତି, ସେ ମେଡ଼ିସିନ ଲେଖିଛନ୍ତି। ବାପା ସେ ଷ୍ଟୋରରୁ ମେଡ଼ିସିନ ଆଣିଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଯିବେ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମେଡ଼ିସିନ ଡକ୍ଟର ଲେଖିଛନ୍ତି। ମୁଁ ଆଉ କେତେ ଦିନ ଖାଇବି ଏ ଭଗବାନ! ତ ଆମେ ଏବେ ଫେରିଲୁ ଘରକୁ। ଫେରିଲା ବାଟରେ ଇଏ କ'ଣ, ରାସ୍ତା ହେଉଛି କାମ, ଠିଆ ହେବାକୁ ପଡ଼ିଲା 5-10 ମିନିଟ୍। ତାପରେ ଆସିଲା ଟ୍ରେନ୍ ଗାଡ଼ି। ଟ୍ରେନ୍ ଗାଡ଼ି ଆସିଲା ପରେ ଗେଟ୍ ଉଠିଲା। ତାପରେ ଆମେ ଆସିଗଲୁ ଘରକୁ।